ଅମୁଲ୍ୟ ବାଣୀ: ସକାଳେ ସକାଳେ ଖାଲି ପେଟରେ ଚିନିରେ ବନାଯାଇଥିବା କୌଣସି ବି ଜିନିଷ ଖାଆନ୍ତୁ ନାହିଁ। 2 ନମ୍ବର, ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧାନ୍ତୁ ନାହିଁ। ପୂର୍ବରୁ ଗାଧୋଇକି ଖାଆନ୍ତୁ, ନହେଲେ ଖାଇସାରିଲା ପରେ କମ୍ ସେ କମ୍ 1ରୁ 2 ଘଣ୍ଟା ପରେ ଗାଧୋଇବା ଉଚିତ। 3 ନମ୍ବର, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଆନ୍ତୁ ନାହିଁ, ଧୀରେ ଧୀରେ ଚୋବାଇ ଆରାମରେ ଖାଆନ୍ତୁ। 4 ନମ୍ବର, ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଯଦି ଶୋଇବେ ତେବେ ଗ୍ୟାଷ୍ଟ୍ରିକ୍ ହୁଏ ଆଉ ହଜମ ଠିକ୍ ଭାବରେ ହୋଇନଥାଏ। 5 ନମ୍ବର, ମାଛ, ମାଂସ, ଅଣ୍ଡା ତରକାରୀ ସହିତ କିଛି ପରିମାଣରେ ମଧ୍ୟ ଭେଜିଟେବୁଲ ତରକାରୀ ନିଶ୍ଚିତ ଭାବରେ ଖାଇବା ଉଚିତ। 6 ନମ୍ବର, ଖାଇସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯଦି ବହୁତ ଆବଶ୍ୟକ ତେବେ ଗୋଟିଏ ଘୋଟ କିମ୍ବା ଦୁଇ ଘୋଟ ପିଇବା ଉଚିତ। 7 ନମ୍ବର, ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ସାଲାଡ଼ ଖାଆନ୍ତୁ। ଖାଇବା ପୂର୍ବରୁ ନହେଲେ ଖାଇବା ସମୟରେ ସାଲାଡ଼ ଖାଇବା ଉଚିତ। 8 ନମ୍ବର, ବହୁତ କମ୍ ପାଣି ପିଅନ୍ତୁ ନାହିଁ। ପ୍ରତି 20 କିଲୋ ଓଜନ ବ୍ୟକ୍ତି 1 ଲିଟର ପାଣି ପିଇବା ଜରୁରୀ। 9 ନମ୍ବର, ପେଟ ପୂରା ଖାଆନ୍ତୁ ନାହିଁ। ଖାଇବା ସମୟରେ ଢୁକାର ଆସିଲା ପରେ ଆହୁରି ଖାଦ୍ୟ ଖାଆନ୍ତୁ ନାହିଁ। 10 ନମ୍ବର, ଖାଇସାରିଲା ପରେ ତୁରନ୍ତ ଚଲାବୁଲା କରନ୍ତୁ ନାହିଁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସି ରହିବା ଉଚିତ। 11 ନମ୍ବର, ଭୋକ ନ ଲାଗିଲା ପରେ ଖାଆନ୍ତୁ ନାହିଁ। କମ୍ ସେ କମ୍ ଟିକିଏ ବି ଭୋକ ଲାଗିଲେ ପରେ ହିଁ ଖାଆନ୍ତୁ। 12 ନମ୍ବର, ଦିନସାରା ବସି ରୁହନ୍ତୁ ନାହିଁ, କାରଣ ରକ୍ତ ସଞ୍ଚାଳନ ଧୀମା ହୋଇଯାଏ। ତେଣୁ କମ୍ ସେ କମ୍ ପ୍ରତିଦିନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ ଓ ଶାରୀରିକ କାମ କରନ୍ତୁ। 13 ନମ୍ବର, ଅଧିକ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 14 ନମ୍ବର, ଖାଇସାରିଲା ପରେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ, କିନ୍ତୁ 1-2 ଘଣ୍ଟା ପରେ ପିଇ ନେଇପାରିବେ। 15 ନମ୍ବର, ରାତ୍ରିରେ ବିଳମ୍ବରେ ଶୁଅନ୍ତୁ ନାହିଁ ଆଉ ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଏମିତି ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ।